ସାରା ଓଡ଼ିଶାର ସିନେମା ହଲ୍ରେ ରିଲିଜ୍ ହୋଇସାରିଛି ଓଡ଼ିଆ ଚଳଚ୍ଚିତ୍ର ପ୍ରିୟେ ତୁ ମୋର ସିଏ, ଯାହାର ନିର୍ଦ୍ଦେଶକ ସୁଧାଂଶୁ ସାହୁ ରହିଥିବା ବେଳେ ପ୍ରଯୋଜକ ଅଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ଆଉ ଏଥିରେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ଅମ୍ଲାନ ଦାସ ଏବଂ ଏଲିନା ସାମନ୍ତରାୟ। ତେବେ ଫିଲ୍ମଟି ରିଲିଜ୍ ହେବା ମାତ୍ରେ ଆରମ୍ଭ ହୋଇଯାଇଥିଲା ବିବାଦ। ପ୍ରଥମ ଦିନ ବହୁ ସଂଖ୍ୟାରେ ଲୋକ ଆଗେଇ ଆସି ଏହାକୁ ଘୃଣା କରିଥିଲେ ଆଉ ନିଜ କ୍ରୋଧ ଦେଖାଇଥିଲେ, ରାଜଧାନୀଠାରୁ ଆରମ୍ଭ କରି ଗାଁ ଗାଉଁଲି ପର୍ଯ୍ୟନ୍ତ। ତେବେ ଏହାରି ମଧ୍ୟରେ ଘୃଣା କରିଥିବା ଲୋକ ଥିଲେ ହରିଜନ। ଲୋକଙ୍କ କ୍ରୋଧ ସେତେବେଳେ ବଢ଼ିଥିଲା ଯେତେବେଳେ ଫିଲ୍ମର ଗୋଟିଏ ଡାଇଲଗ୍ରେ ଏଲିନା ଅମ୍ଲାନଙ୍କୁ ହରିଜନ ବୋଲି କହିଥିଲେ ଆଉ ନୀଚ ଶ୍ରେଣୀର ବୋଲି କହିଥିଲେ।
ଆଉ ତୋ ଜାତିଠୁ ମୋ ଜାତି ହଜାର ଗୁଣରେ ଉନ୍ନତ।
କ'ଣ କହୁଛୁ?
ତୁ ହେଲୁ ଗୋଟେ ହରିଜନ ଘରର ପୁଅ ଆଉ ମୁଁ ସାଆନ୍ତ ଘରର ଝିଅ। ତୁ ହେଲୁ ଗୋଟେ ଲୋଫର, ମଦୁଆ, ଅନପଢ଼ ଗୱାର। ତତେ ବାହା ହେଇକି ମୁଁ ମୋ ଜୀବନ ନଷ୍ଟ କରିବାକୁ ଚାହୁଁନି।
ଜାତି ପ୍ରଥା ନେଇ ଏବେ ବିବାଦ ଆରମ୍ଭ ହୋଇଯାଇଛି। ସମସ୍ତେ କହିବାରେ ଲାଗିଛନ୍ତି କି ଫିଲ୍ମଟିକୁ ବ୍ୟାନ୍ କରାଯାଉ। ବର୍ତ୍ତମାନ ଏହି ଫିଲ୍ମ ପାଇଁ ଜଗତସିଂହପୁର ଜିଲ୍ଲାରେ ବିବାଦ ଉପୁଜିଥିବା ବେଳେ ଆଜି ଜଗତସିଂହପୁର ଥାନାରେ ଅଭିଯୋଗ ହୋଇଛି। ଏଥିପାଇଁ ଏଲିନା ଓ ଝିଲିକକୁ ଗିରଫ କରିବା ସହ କ୍ଷମା ମଧ୍ୟ ମାଗନ୍ତୁ ବୋଲି କହିଛନ୍ତି। ଏପରି ଶବ୍ଦ ବ୍ୟବହାର କରିବା ବାସ୍ତବରେ ଆମ ଜାତି ପାଇଁ ଅତ୍ୟନ୍ତ ଲଜ୍ଜାର ବିଷୟ ବୋଲି କହିଛନ୍ତି।
ମୁଁ ମିନତି ମଲ୍ଲିକ, ମୁଁ ମଣ୍ଡାସାହି ପଞ୍ଚାୟତ, ଜଗତସିଂହପୁର। ମୁଁ ଆମର ଉତ୍କଳ SC/ST ସଂଗଠନର ସଭାନେତ୍ରୀ ଅଟେ। ଆମର ଆଜି ଏଠିକି ଆମର ଆସିଛୁ, ଆମେ ସମସ୍ତେ ଏକାଠି ହେଇଛୁ ଯେ ଗୋଟେ ଦଳିତ ଜାତି ପ୍ରତି ଗୋଟେ ପିକ୍ଚର ହେଇଛି ପ୍ରିୟ ତୁ ମୋର ସିଏ। ସେଥିରେ ମାନେ ଆମ ହରିଜନ ସମାଜ ନେଇକି ବହୁତ କୁତ୍ସିତ ବ୍ୟବହାର କରାଯାଇଛି। ଏମିତି କୁତ୍ସିତ ବ୍ୟବହାର କରାଯାଇଛି ଯେ ଯେହେତୁ କି ଆମେ ଭାବିଥିଲୁ ଯେ ସମସ୍ତେ ବୋଧେ ଆଗେଇଲାଣି, କିନ୍ତୁ ଏଇ ପିକ୍ଚର ମାଧ୍ୟମରେ ଦେଖୁଛୁ ଯେ ମାନେ ଜାତି ପ୍ରଥା ଯେମିତି ଥିଲା ସେମିତି ଅଛି। ତେଣୁକରି ସେ ଯେଉଁ ପିକ୍ଚରଟାକୁ ରିଲିଜ୍ କରାଯାଇଛି, ସେଇଟା ବନ୍ଦ କରାଯାଉ। ତାପରେ ମାନେ ପ୍ରତି ଓଡ଼ିଶା ସାରା ସେଇଟା ବନ୍ଦ କରାଯାଉ। ଯଦି ବନ୍ଦ ବି କରାନଯିବ, ଆମ ହରିଜନ ସମାଜ ତାକୁ ପୁରା କଠୋର ହସ୍ତରେ ଦମନ କରିବ, ରାଜରାସ୍ତାକୁ ଓହ୍ଲେଇକି କଠୋର ହସ୍ତରେ ଦମନ କରିବ।
ଚନ୍ଦ୍ରଶେଖର ମଲ୍ଲିକ, ପୂର୍ବତନ ସରପଞ୍ଚ, ବାଗଲପୁର ଗ୍ରାମ ପଞ୍ଚାୟତ। ସାଧାରଣ କଥା ହେଉଛି, ଆଜି ଯେଉଁ ହରିଜନ ସମ୍ପ୍ରଦାୟ ପ୍ରତି ତାଙ୍କର ସମ୍ମାନ ଆଉ ସ୍ୱାଭିମାନ ଉପରେ ଆଞ୍ଚ ଆଣିଲା ଭଳିଆ କିଛି ମତାମତ ସାଧାରଣରେ ଚାଲୁଥିଲା, ଏବେ ଚଳଚ୍ଚିତ୍ର ମାଧ୍ୟମରେ ସେଇଟା ସାମ୍ନାକୁ ଆସିଛି। ଏଇଟା ଗୋଟେ ଚିରାଚରିତ ପଦ୍ଧତିରେ କ୍ରମାନ୍ୱୟ ଭାବରେ ଚାଲିଛି। ବିଗତ ଦିନରେ ଏ ବାବଦରେ ଆକ୍ଷେପ ଦେଇ ବା ଏଭଳିଆ ମତାମତ ଦେଇ କିଛି ବ୍ୟକ୍ତିବିଶେଷ ଆଇନ ଅନୁଯାୟୀ ଦଣ୍ଡିତ ହେଲା ପରେ ମଧ୍ୟ ଏ ଜିନିଷଟା ଆଜି ପର୍ଯ୍ୟନ୍ତ ବନ୍ଦ ହେଇପାରୁନାହିଁ। କହିବା କଥା ହେଉଛି ଯେ ହରିଜନ ସମ୍ପ୍ରଦାୟ ବା ଦଳିତ ସମ୍ପ୍ରଦାୟ, ସେମାନେ ହେଉଛନ୍ତି ମଣିଷ, ରାମଜନ ସମ୍ପ୍ରଦାୟ ବି ମଣିଷ। କିନ୍ତୁ ଆଗାମୀ ଦିନରେ ମୁଁ ନିବେଦନ କରିବି ଏଇଠି ଡାଇରେକ୍ଟର, ପ୍ରଡ୍ୟୁସରମାନଙ୍କୁ, ଯଦି ସେମାନଙ୍କ ପାଖରେ କିଛି ନୂଆ କାହାଣୀ ନାହିଁ, ତାହେଲେ ସେମାନେ ଫିଲ୍ମ ବନ୍ଦ କରନ୍ତୁ। ଇଭିନ୍ ଜାତି ପ୍ରତି ଆକ୍ଷେପ କରି ଏଭଳି ମନ୍ତବ୍ୟ ଦେବାର କିଛି ଆବଶ୍ୟକତା ନାହିଁ। ଦ୍ୱିତୀୟ କଥା, ଏଇଟା ହେଉଛି କେବଳ ବ୍ୟକ୍ତିବିଶେଷ ନୁହଁ, ଏଇଟା ଗୋଟେ ଜାତି ପ୍ରତି ବା ହରିଜନ ସମ୍ପ୍ରଦାୟ ପ୍ରତି ତାଙ୍କର ସମ୍ମାନ ଆଉ ସ୍ୱାଭିମାନର ପ୍ରଶ୍ନ ତାଙ୍କ କଥା। ତେଣୁ ଆଗାମୀ ଦିନରେ ମୁଁ ନିବେଦନ କରିବି ଆମର ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ପୋଲିସ ପ୍ରଶାସନ।
ବ୍ଲଡ ଡୋନେସନ କ୍ୟାମ୍ପ ହେଉଛି, ସେଠି କ'ଣ ଆପଣଙ୍କୁ ଜଣାପଡ଼ୁଛି କି ଆପଣଙ୍କ ଦଳିତ ଜାତି ପ୍ରତି କିଛି ଇଏ ହେଉଛି କି ଅଲଗା ବ୍ଲଡ ଦେଇପାରିବେ, ଜେନେରାଲ ଅଲଗା ବ୍ଲଡ ଦେଇପାରିବେ?
ନାଇଁ, ସେମିତି କିଛି ଯଦିଓ ନାହିଁ, କିନ୍ତୁ କିଛି କିଛି ଅନୁଭବ ରହିଛି ସେମିତି। ସାଧାରଣ ବର୍ଗ ଲୋକମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ସେମାନଙ୍କ ପାଇଁକି ବେଡ଼ର ବ୍ୟବସ୍ଥା ଅଲଗା କରାଯାଉଛି, ହରିଜନ ଲୋକମାନଙ୍କ ପାଇଁ ବେଡ଼ର ବ୍ୟବସ୍ଥା ବି ଅଲଗା କରାଯାଉଛି।
ଠିକ୍ ଅଛି।
ଏମିତି କିଛି ନଜିର ଅଛି।
ବ୍ୟୁରୋ ରିପୋର୍ଟ, ମୋ ଖବର ଲାଇଭ୍।